ଚତୁର୍ଥତମ ଓଡସିଙ୍ଗା ପ୍ରିମିୟମ ଲିଗ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଓଡସିଙ୍ଗା ଗ୍ରାମରେ ଆଜିକୁ 7 ଦିନ ହେବ ଓଡସିଙ୍ଗା ପ୍ରିମିୟମ ଲିଗ କ୍ରିକେଟ ଟୁର୍ନାମେଣ୍ଟ ଚାଲିଥିଲା। ଚାରିଗୋଟି କ୍ରିକେଟ ଟିମ୍ ଦଳ ଅଂଶଗ୍ରହଣ କରିଥିଲେ। Power Hitter, Local Tiger, Rare Hunter, Blue Fighter ମଧ୍ୟରୁ ଲୋକାଲ ଟାଇଗର ଓ ପାୱାର ହିଟର ଟିମ୍ ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଖେଳ ହୋଇଥିଲା। ଆଜି ମ୍ୟାଚ୍ରେ ପାୱାର ହିଟର ପ୍ରଥମେ ବ୍ୟାଟିଂ କରି 10 ଓଭରରେ 89 ରନ୍ ସଂଗ୍ରହ କରିଥିବା ଜବାବରେ ଲୋକାଲ ଟାଇଗର 7 ଓଭରରେ 4 ବଲରେ 90 ରନ୍ କରି ସଂଗ୍ରହ କରି ବିଜୟୀ ହୋଇଥିଲେ। ଆଜି ଖେଳରେ ଅମ୍ପାୟାର ଓ ସଞ୍ଜୟ କୁମାର ଦେହୁରୀ ଓ ଦେବାଶିଷ ମହାଲିକ ଖେଳକୁ ପରିଚାଳିତ କରିଥିଲେ। କହିବା ସହ ରାକେଶ ବିଶ୍ୱାଳ ଧାରା ବିବରଣୀ ହେଉଥିଲେ ମୁଖ୍ୟ ଆକର୍ଷଣ। ତାପରେ ଆମର ମୁଖ୍ୟ ଅତିଥି ସମ୍ବଲପୁର ସାଂସଦଙ୍କ ଆଠମଲ୍ଲିକ ବ୍ଲକ ନମିନୀ ଶ୍ରୀଯୁକ୍ତ ପ୍ରକାଶ ସାହୁ ମହୋଦୟ ଓ ସମ୍ମାନିତ ଅତିଥି ପୁରୁଣା ମନ୍ତ୍ରୀ ଯୁବ ବିଜେପି ନେତା ସୁଶାନ୍ତ କୁମାର ସାହୁ, ମାଳିପଦର ସୋସାଇଟି ସେକ୍ରେଟାରୀ ସୁବ୍ରତ କୁମାର ଦେହୁରୀ ମହୋଦୟଙ୍କୁ ଓଡସିଙ୍ଗା ଗାଁ କ୍ରିକେଟ କ୍ଲବ ପିଲା ଦ୍ୱାରା ଉତ୍ତରୀ ଦେଇ ସମ୍ମାନିତ କରିଥିଲେ। ତାପରେ ପ୍ରିୟ ସାଂସଦଙ୍କ ନମିନୀ ପ୍ରକାଶ ସାହୁ ଗାଁରେ କ୍ଲବ ନଥିବାରୁ ନୂଆ କରି ଏକ କ୍ଲବ ଓଡସିଙ୍ଗା କ୍ରିକେଟ ପିଲା ଓ ଗ୍ରାମବାସୀଙ୍କୁ ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଓଡସିଙ୍ଗା କ୍ରିକେଟ ପିଲା ଓ ମୁଖ୍ୟ ଅତିଥି ନେଇ ପୁରସ୍କାର ବିତରଣ କରିଥିଲେ। Man of the match Nagendra Badamali, man of the series Chandrakanta Badamali ବିବେଚିତ ହୋଇଥିଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।